ବଟ୍ ମୋର କହିବା କଥା ହେଲା, ଯଦି ଗୋଟେ 74 କୋଟି ଟଙ୍କାର ଯଦି ପ୍ରୋଜେକ୍ଟ, ଆପଣ ଗୋଟେ ମୋବାଇଲ ସେଟ୍ କିଣୁଛନ୍ତି, ଆପଣ ଡାଇରେକ୍ଟଲି କାହିଁକି କମ୍ପାନୀରୁ ପରଚେସ୍ ନ କରିବେ? ଗଭର୍ଣ୍ଣମେଣ୍ଟ ତ ପରଚେସ୍ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ ଇଏରେ କରିପାରିବ ନା। ଏତେ ବଡ଼ 81,000 ମୋବାଇଲ ଆପଣ ଭାବିପାରୁଛନ୍ତି? LG smartphone purchase କରିଛନ୍ତି 81,165 ନମ୍ବର। ଡିଷ୍ଟ୍ରିବ୍ୟୁଟ୍ ହେଇଛି ଅଙ୍ଗନବାଡ଼ି ୱାର୍କର୍ସଙ୍କ ମଧ୍ୟରେ 74,154। ତାମାନେ 7,000 ଫୋନ୍ ଗଲା କୁଆଡ଼େ? Hi viewers, welcome to my channel Bibhas Political. Bibhas ପଲିଟିକାଲରେ ଆଜି ଆଉ ଗୋଟେ ଟପିକ୍ ଉଠା ହେଉଛି। ଆଜି ଆଉ ଗୋଟେ ସ୍କାମ୍, ଯେଉଁଟା 2021ରେ ଗୋଟେ ବଡ଼ ସ୍କାମ୍ ହେଇଛି 74 କୋଟି ଟଙ୍କାର ମୋବାଇଲ ସ୍କାମ୍ ଉପରେ ଆଜି ଡିସ୍କସନ୍ କରିବା। 2021ରେ ଅଙ୍ଗନବାଡ଼ି କେନ୍ଦ୍ର ଯେତିକି ଅଛି, 74,000 ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସବୁ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ବାହାର କଲା ଯେ ମୋବାଇଲ ଫୋନ୍ ଦେବ, କାରଣ ସେମାନଙ୍କର ଅଙ୍ଗନବାଡ଼ିର ଯେଉଁ ପୋଷଣ ଟ୍ରାକର୍ସ ଏମିତି ବହୁତ ତାଙ୍କର କାମ ଅଛି, ମୋବାଇଲରେ କାମ ତାଙ୍କର ବହୁତ ଅଛି। ତ ସେଇଥିପାଇଁ ସେମାନେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କଲା ତାଙ୍କୁ ଗୋଟେ ମୋବାଇଲ ଫୋନ୍ ଦେବା ପାଇଁ। କେତେ ଟଙ୍କା ସାଙ୍କସନ୍ ହେଇଥିଲା ତାର କିଛି ଡାଟା ନାହିଁ, ବଟ୍ ତାଙ୍କୁ ମୋବାଇଲ ଫୋନ୍, ଗୋଟେ ସ୍ମାର୍ଟ ମୋବାଇଲ ଫୋନ୍ ଦେବା ପାଇଁ ଗୋଟେ ଡିସାଇଡ଼୍ କଲା, ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କଲା। ଆପଣ ଭାବନ୍ତୁ, ଗୋଟେ ସ୍ମାର୍ଟଫୋନ୍ ଡିସାଇଡ଼୍ କଲା ଯେତେବେଳେ ଗଭର୍ଣ୍ଣମେଣ୍ଟ ଯଦି ଇଏ କରୁଛି, ଆପଣ ସ୍ମାର୍ଟଫୋନ୍ଟା ଗୋଟେ ଯଦି ଆପଣ ଗୋଟେ ମୋବାଇଲ କିଣିବା ପାଇଁ ଯିବେ, କାହା ପାଖକୁ ଯିବେ କିଣିବା ପାଇଁ? ଯଦି ଆଜି ବି ଆପଣଙ୍କୁ କୁହାଯାଏ ଯେ ଗୋଟେ ମୋବାଇଲଟା କିଣିବା ପାଇଁ ଯିବେ, କାହା ପାଖକୁ ଆପଣ ଯିବେ ମୋବାଇଲ କିଣିବା ପାଇଁ? ସାଧାରଣତଃ ଆପଣ ଗୋଟେ ମୋବାଇଲ ଦୋକାନକୁ ଯିବେ, ଯେଉଁଠି ମୋବାଇଲ ଷ୍ଟୋର୍ସରେ ଆପଣ ଯେଉଁଠି ମୋବାଇଲ ମିଳିବ। ଗଭର୍ଣ୍ଣମେଣ୍ଟ କାହା ପାଖକୁ ଯାଇଥିବ କହିଲେ? ଗଭର୍ଣ୍ଣମେଣ୍ଟ ଟେଣ୍ଡର କଲା, 10 ଜଣ ଟେଣ୍ଡରରେ 10 ଜଣ 10ଟା କମ୍ପାନୀ ପାର୍ଟିସିପେଟ୍ କଲେ। ସବୁ କମ୍ପାନୀ, ମ୍ୟାକ୍ସିମମ୍ କମ୍ପାନୀ ହେଉଛନ୍ତି ଆଉଟସାଇଡ୍ କମ୍ପାନୀ। ଦିଲ୍ଲୀ ତ ଗୋଟେ କମନ୍, ଦିଲ୍ଲୀରୁ ହିଁ ସେମାନେ ଇଏ କଲେ। ବଟ୍ ଯେଉଁ କମ୍ପାନୀ ଆପଣ ଯେମିତି କହିଲେନି କି ଆପଣ ଯଦି ଧର ଗ୍ରୋସରୀ ଆଇଟମ୍ କିଣିବା ପାଇଁ ଯିବେ ତ ଗ୍ରୋସରୀ ଆଇଟମ୍ ଯିଏ ବିକୁଥିବ ତେଜରାତି ଦୋକାନକୁ ଯିବେ। ସେମିତି ମୋବାଇଲ ଯଦି କିଣିବା ପାଇଁ ଚାହୁଁଛନ୍ତି ତ ଆପଣ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଯିଏ ବିକୁଥିବ ତା ପାଖକୁ ଯିବେ। ଗଭର୍ଣ୍ଣମେଣ୍ଟ ଗଲା, 74 କୋଟି ଟଙ୍କାର କିଣାଗଲା ମୋବାଇଲ ଆଉ ପାୱାର ବ୍ୟାଙ୍କ କିଣାଗଲା। 81,000 ଟୋଟାଲ 81,165ଟା ମୋବାଇଲ୍ସ କିଣାଗଲା। 81,165 ମୋବାଇଲ କିଣାଗଲା। ଗଭର୍ଣ୍ଣମେଣ୍ଟ କାହା ପାଖରୁ କିଣିଲା ଜାଣିଛନ୍ତି? 2020ରେ ଗଭର୍ଣ୍ଣମେଣ୍ଟ କିଣିଲା ମୋବାଇଲ କିଣିଲା, 2021ରେ ଗଭର୍ଣ୍ଣମେଣ୍ଟ କିଣିଲା ମୋବାଇଲ କିଣିଲା NM Infrastructure Services Private Limited, ଦିଲ୍ଲୀର କମ୍ପାନୀ। ଆପଣ ଦେଖିପାରିବେ, NM Infrastructure Services Private Limited. ଏ କମ୍ପାନୀର କାମ ହେଉଛି ବହୁତ ପିକୁଲିଆର କାମ। ଏବେ ବି ସେ କମ୍ପାନୀ କାମ କରୁଛି, ଦିଲ୍ଲୀରେ କାମ କରୁଛି। ଏ କମ୍ପାନୀର କାମ ହେଉଛି ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ସବୁ ଉଠାଏ, ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଗୁଡ଼ାକ ଉଠାଏ। କେଉଁଠି ଡ୍ରେନେଜ୍, କେଉଁଠି ଆପଣଙ୍କର ଗାର୍ଡେନିଂ କାମ, କେଉଁଠୁ ଆପଣଙ୍କର ଯେଉଁ ଆବାସିକ ଯୋଜନା, ଯେଉଁ ଛୋଟ ଛୋଟ ଘର, ଲୋ ସ୍କେଲ୍ ଘର କରିକି ଦିଏ, ଗଭର୍ଣ୍ଣମେଣ୍ଟ ମାନଙ୍କୁ କରିକି ଦିଏ। ଏ କମ୍ପାନୀ ଦେଲା ଏଲ୍ଜିର ଗୋଟେ ହ୍ୟାଣ୍ଡସେଟ୍ ବିକିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ବିକିଲା। ଯେଉଁ ଏଲ୍ଜିର ହ୍ୟାଣ୍ଡସେଟ୍ ବିକିଛି, ସେ ଏଲ୍ଜିର ହ୍ୟାଣ୍ଡସେଟ୍ର ସ୍ପେସିଫିକେସନ୍ ହେଉଛି 2 GB RAM, 16 GB hard disk। ଆଉ ତାକୁ ବି ବିକିଛନ୍ତି 8,600, 9,000 ଟଙ୍କାରେ ବିକିଛନ୍ତି। କେବେ ନା 2020-21ରେ। ଆଉ 2020-21ରେ ସବୁଠୁ ଇଣ୍ଟରେଷ୍ଟିଂ ଆପଣ ଦେଖିଦେବେ, 2020-21ରେ ଅଲରେଡ଼ି, 2021ରେ 21 ଜୁଲାଇ ସୁଦ୍ଧା ଅଲରେଡ଼ି LG ତାର ମୋବାଇଲ ଷ୍ଟପ୍ କରିଦେବ ବୋଲିକି 2020ରୁ ସେମାନେ ଆନାଉନ୍ସମେଣ୍ଟ କରିଦେଇଥିଲେ ଯେ ଆମେ ଆମର ଆଉ ମୋବାଇଲ ବିଜନେସ୍ରେ ଆମେ ରହିବୁନି LG। ତାପରେ ବି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସବୁ ଜିନିଷ ଜାଣିଲା ପରେ ବି ଏଲ୍ଜିର ହ୍ୟାଣ୍ଡସେଟ୍ 2 GBର ହ୍ୟାଣ୍ଡସେଟ୍ କରିଛି। 2 GBର ହ୍ୟାଣ୍ଡସେଟ୍ ଆପଣଙ୍କୁ କହିଦେଉଛି, ଆପଣ ବି ନିଜେ ଦେଖିପାରିବେ, ଆପଣ ଚେକ୍ କରିପାରିବେ। 2 GB ଯେଉଁ 2 GB ଆଉ 16 GB, 2 GB RAM ଆଉ 16 GB ମୋବାଇଲ 2014ରୁ 17 ଭିତରେ ଆପଣଙ୍କର ଅଲରେଡ଼ି ଆଉଟଡେଟେଡ଼ ହେଇଯାଇଛି। ଯେଉଁ ଜିନିଷ ଆଉଟଡେଟେଡ଼ ହେଇଯାଇଛି, ସେ ଜିନିଷକୁ 74 କୋଟି ଟଙ୍କା ଦେଇକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆପଣଙ୍କର ଦେଖନ୍ତୁ, ମୋ ହାତରେ ଏଇଟା ଅଛି, Government of Odisha, Women and Child Development Department, Government of Odisha। ଏଇଟା ଦେଖିଦିଅନ୍ତୁ, ମୁଁ ଏଇଟା ବି ସ୍କ୍ରିନ୍ରେ ବି ଲଗେଇ ଦେଉଛି। Women and Child Development Department of Odisha, ଏଇ ମୋବାଇଲକୁ କିଣିଛି 74 କୋଟି ଟଙ୍କା, 74 କୋଟି 67 lakhs 99,165। ଆପଣ ଭାବନ୍ତୁ, 74 କୋଟି ଟଙ୍କାର ମୋବାଇଲ ଫୋନ୍ କିଣାଯାଉଛି, ତାକୁ ପୁଣି ଗଭର୍ଣ୍ଣମେଣ୍ଟର ଅଫିସର୍ସ ଜଣେ କିଣିଛନ୍ତି, ରଶ୍ମି ରଞ୍ଜନ ନାୟକ, ଜଏଣ୍ଟ ସେକ୍ରେଟାରୀ। ସେ ଡାଇରେକ୍ଟଲି ସେମାନେ ପରଚେସ୍ କରିଛନ୍ତି, ଏନ୍ଏମ୍ ଇନଫ୍ରା ପାଖରୁ ପରଚେସ୍ କରିଛନ୍ତି। ଏନ୍ଏମ୍ ଇନଫ୍ରା ପାଖରୁ ଯେଉଁ ପରଚେସ୍ କରିଛନ୍ତି, ଯେଉଁ 74 କୋଟି ଟଙ୍କାର, 74 କୋଟି ଟଙ୍କାର 10ଟି କମ୍ପାନୀ, ଆପଣ ଦେଖନ୍ତୁ, 10ଟି କମ୍ପାନୀ ଆସିଥିଲେ ଏଥିରେ ଏଲ୍ଜି ହ୍ୟାଣ୍ଡସେଟ୍, ସରି, 10ଟି କମ୍ପାନୀ ପାର୍ଟିସିପେଟ୍ କରିଥିଲେ, ତାଙ୍କର ଟେଣ୍ଡରରେ ପାର୍ଟିସିପେଟ୍ କରିଥିଲେ। ଗୋଟେ Systems IT Solutions Private Limited, Targos Technologies Private Limited, Colmi Services, NF Infratech Services Private Limited, SISL Infotech Private Limited, Lava. ୟା ଭିତରୁ ଗୋଟିଏ କମ୍ପାନୀ ହେଉଛି ଲାଭା ଇଣ୍ଟରନ୍ୟାସନାଲ ଲିମିଟେଡ୍, ଯିଏକି ମୋବାଇଲ ହ୍ୟାଣ୍ଡସେଟ୍ ମ୍ୟାନୁଫ୍ୟାକ୍ଚରିଂରେ ଅଛି। ଆଉ ବାକି ଏଇ ଯେଉଁ ସବୁ ଅଛନ୍ତି, S Connect Technology Private Limited, Ashirwad Computers and Services, IRIS Computers Limited, Vision Distributor. ବାକି ଯେତିକି କମ୍ପାନୀ ନାଁ କହିଲି, କିଏ IT software ରିଲେଟେଡ଼୍ରେ କାମ କରୁଛନ୍ତି, କିଏ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟରେ କାମ କରୁଛନ୍ତି, କିଏ କମ୍ପ୍ୟୁଟର୍ସ ବିକୁଛନ୍ତି। ୟା ଭିତରୁ ଗୋଟିଏ କମ୍ପାନୀ ହେଉଛି ଲାଭା ଇଣ୍ଟରନ୍ୟାସନାଲ ଲିମିଟେଡ୍ ପକାଇଥିଲା, ତାକୁ କ'ଣ ପାଇଁ ଦିଆଗଲାନି ସେଟା ବି ମୋ ପାଖରେ ନାହିଁ। ବଟ୍ ମୋର କହିବା କଥା ହେଲା, ଯଦି ଗୋଟେ 74 କୋଟି ଟଙ୍କାର ଯଦି ପ୍ରୋଜେକ୍ଟ ଆପଣ ଗୋଟେ ମୋବାଇଲ ସେଟ୍ କିଣୁଛନ୍ତି, ଆପଣ ଡାଇରେକ୍ଟଲି କାହିଁକି କମ୍ପାନୀରୁ ପରଚେସ୍ ନ କରିବେ?
21ରେ ସରକାର ଗୋଟେ 2 GB ରାମ୍ର ମୋବାଇଲ ଦେଇଥିଲେ, ଯାହାର ସମସ୍ତେ ଜାଣିଛନ୍ତି। ଆଉ ବାର ବାର ଆମର କିଛି ଜିଲ୍ଲା ଆମେ ବି ସରକାରଙ୍କୁ ସେ ମୋବାଇଲ ବି ଫେରେଇଛୁ, ଯେଉଁ କମ୍ପାନୀ ହିଁ ନାହିଁ, କମ୍ପାନୀ ହିଁ ଚାଲୁନାହିଁ। ତ ଆମେ ସରକାରଙ୍କୁ, ଆଜି ଏ ସରକାର ଆସିଛନ୍ତି, ସ୍ୱଚ୍ଛତାର ପରିଚୟ ଦଉଛନ୍ତି ଆଉ ଦୁର୍ନୀତିକୁ ପ୍ରଶ୍ରୟ ଯଦି ଦଉନାହାନ୍ତି, ତ ଆପଣଙ୍କ ମାଧ୍ୟମରେ ମୋହନ ସରକାରଙ୍କୁ ଆମେ ଡିମାଣ୍ଡ କରିବୁ, 2021ରେ ଯେଉଁ ମୋବାଇଲ ଆମକୁ ଯୋଗାଇ ଦିଆଯାଇଥିଲା, ସେଥିରେ ଯେଉଁ ସ୍କାମ୍ ହେଇଛି, ଆଗ ତାକୁ ଅଡିଟ୍ କରନ୍ତୁ।
ଗଭର୍ଣ୍ଣମେଣ୍ଟ ତ ପଚାଶ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ ଇଏରେ କରିପାରିବ ନା। ଏତେ ବଡ଼ 81,000 ମୋବାଇଲ, ଆପଣ ଭାବିପାରୁଛନ୍ତି? 81,000 ମୋବାଇଲ ଯେତେବେଳେ ପରଚେସ୍ କରାହେଉଛି, ଗଭର୍ଣ୍ଣମେଣ୍ଟ କରୁଛି, ତାହେଲେ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟଲି କାହିଁ କମ୍ପାନୀରୁ, ଯେଉଁମାନେ ମ୍ୟାନୁଫ୍ୟାକ୍ଚର୍ସ ଅଛନ୍ତି ତାଙ୍କଠୁ କାହିଁକି ପରଚେସ୍ ନ କରିକି କାହିଁକି ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ ଥ୍ରୁ ପରଚେସ୍ କରିବ? ମୋହନ ସରକାର କହୁଥିଲେ ଯେ ଆମେ ଆସିଲା ପରେ ୟାର ଆମେ ଯେଉଁମାନେ ସବୁ ଚୋର ଅଛନ୍ତି, ଯେଉଁମାନେ ସବୁ ଚୋରି କରିଛନ୍ତି, ତାଙ୍କ ଉପରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ନେବୁ। ୟା ଉପରେ କଠୋର କାର୍ଯ୍ୟାନୁଷ୍ଠାନ, ୟା ଉପରେ କାର୍ଯ୍ୟାନୁଷ୍ଠାନ କିଛି ହେବ କି? କାରଣ ଏଇ ଜିନିଷକୁ ଅଙ୍ଗନବାଡ଼ିର ବି ତାଙ୍କର ଯେଉଁ ଷ୍ଟ୍ରାଇକ୍ସ ହେଉଛି, ସେମାନେ ବି ଏଇ ଜିନିଷକୁ ମୁଦ୍ଦା ଉଠେଇଲେଣି ଯେ ଆମକୁ ଯେଉଁ ମୋବାଇଲ୍ସ ଦେଇଛ, ଏ ମୋବାଇଲ୍ସରେ ଏ ମୋବାଇଲ୍ସ କାମ କରୁ। ଯେବେଠୁ ସେମାନେ ମୋବାଇଲ ଧରିଛନ୍ତି, ସେବେଠୁ ସେ ମୋବାଇଲ୍ସ କାମ କରୁନି, ନିଜ ମୋବାଇଲ୍ସରେ ସେମାନେ କାମ କରୁଛନ୍ତି। ଯଦି ସେମାନେ ନିଜ ମୋବାଇଲ୍ସରେ କାମ କରୁଛନ୍ତି, ତାହେଲେ ଏଇ ଯେଉଁ 10,000 ଟଙ୍କା ଲେଖାଏଁ ଯେଉଁ ଖର୍ଚ୍ଚ ହେଲା, ଆପଣ ଭାବନ୍ତୁ, 81 74 କୋଟି ଟଙ୍କାର ଇଏ ହେଇଛି, 3000 ଟଙ୍କାର ମୋବାଇଲକୁ ଆପଣ 10,000 ଟଙ୍କାରେ ଆପଣ କିଣିକି ୟୁଜ୍ କରୁଛନ୍ତି, ଯେଉଁଟା ଆଉଟଡେଟେଡ୍ ଜିନିଷ। ତ ଆପଣଙ୍କୁ କିଏ କହିଲା, ଆପଣ କହିଲା ଟ୍ୟାକ୍ସ ପେୟର ମନିକୁ ଏମିତି ନଷ୍ଟ କରିବାର ମାନେ କ'ଣ? ମୋର ସରକାରକୁ ଅନୁରୋଧ, ୟା ଉପରେ ଗୋଟେ ତଦନ୍ତ ହଉ। ଯେଉଁ ଲୋକ ଅଛନ୍ତି ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ, ଯେଉଁମାନେ କିଣିଛନ୍ତି ଏଇ ମୋବାଇଲରେ, ଯେଉଁମାନେ ଅଛନ୍ତି, ଏମାନଙ୍କ ମୁଖା ଖୋଲିବା ଦରକାର। ଯଦି ଏପିସୋଡ଼ଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।